ରାତି ଅଧରେ ଚାଲିଥିଲା ମୋରମ ଲୁଟ୍, ମାଡ଼ି ବସିଲା ପୋଲିସ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ ଦେଉଳିଆ ପଞ୍ଚାୟତର ପୁରୁଣା ପାଣିର ଇଏ ହେଉଛି ଘଟଣା। ମୋରମ ଖାଦାନୁ 3 ହାଇୱା ସହିତ ଗୋଟିଏ ଜେସିବି ମେସିନ୍ ଜବତ କରିଛି ପ୍ରଶାସନ। ଲିଜ୍ ଅବଧି ସରିବା ପରେ ବି ବେଧଡ଼କ ମୋରମ ଲୁଟ୍ ଚାଲିଥିଲା। ଖବର ପାଇ ବେତନଟୀ ଏସ୍ଡିପିଓ ମିନତୀ ବିଶ୍ୱାଳଙ୍କର ନେତୃତ୍ୱରେ ବୈଶିଙ୍ଗା ଏବଂ ବଡ଼ସାହି ପୋଲିସର ମିଳିତ ଚଢ଼ଉ କରି ମୋରମ ବୋଝେଇ ହାଇୱା ଜବତ କରାଯାଇଛି। ରାତି ଅଧରେ ଚାଲିଥିଲା ମୋରମ ଲୁଟ୍। ମୟୂରଭଞ୍ଜ ଏସ୍ଡିପିଓଙ୍କ ନେତୃତ୍ୱରେ ବୈଶିଙ୍ଗା ଏବଂ ବଡ଼ସାହି ପୋଲିସ ମିଳିତ ଚଢ଼ଉ କରିଥିଲା। ଖାଦାନୁ 3 ହାଇୱା ସହିତ ଗୋଟିଏ ଜେସିବି ମେସିନ୍ ଜବତ କରାଯାଇଛି। ରାତି ଅଧରେ ଚାଲିଥିଲା ମୋରମ ଲୁଟ୍, ମାଡ଼ି ବସିଲା ପୋଲିସ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ ଦେଉଳିଆ ପଞ୍ଚାୟତର ପୁରୁଣା ପାଣିର ଇଏ ହେଉଛି ଘଟଣା। ମୋରମ ଖାଦାନୁ 3 ହାଇୱା ସହିତ ଗୋଟିଏ ଜେସିବି ମେସିନ୍ ଜବତ କରିଛି ପ୍ରଶାସନ। ଲିଜ୍ ଅବଧି ସରିବା ପରେ ବି ବେଧଡ଼କ ମୋରମ ଲୁଟ୍ ଚାଲିଥିଲା। ଖବର ପାଇ ବେତନଟୀ ଏସ୍ଡିପିଓ ମିନତୀ ବିଶ୍ୱାଳଙ୍କର ନେତୃତ୍ୱରେ ବୈଶିଙ୍ଗା ଏବଂ ବଡ଼ସାହି ପୋଲିସର ମିଳିତ ଚଢ଼ଉ କରି ମୋରମ ବୋଝେଇ ହାଇୱା ଜବତ କରାଯାଇଛି। ରାତି ଅଧରେ ଚାଲିଥିଲା ମୋରମ ଲୁଟ୍। ମୟୂରଭଞ୍ଜ ଏସ୍ଡିପିଓଙ୍କ ନେତୃତ୍ୱରେ ବୈଶିଙ୍ଗା ଏବଂ ବଡ଼ସାହି ପୋଲିସ ମିଳିତ ଚଢ଼ଉ କରିଥିଲା। ଖାଦାନୁ 3 ହାଇୱା ସହିତ ଗୋଟିଏ ଜେସିବି ମେସିନ୍ ଜବତ କରାଯାଇଛି।